ଜଗତସିଂହପୁରର ଯୁବ ଇଞ୍ଜିନିୟର ଅମୃତ ଦାଶ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ମାମଲାରେ କେନ୍ଦ୍ର ଓ ରାଜ୍ୟ ଗୃହ ବିଭାଗ, ସିବିଆଇ, ଡିଜିପି, ଜଗତସିଂହପୁର ଏସ୍ପି, କୁଜଙ୍ଗ ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଅମୃତ ଦାସଙ୍କୁ 2019 ଜୁଲାଇ 20 ତାରିଖରେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। କିନ୍ତୁ ଏହାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏଥିରେ କିଛି ପ୍ରଭାବଶାଳୀ ନେତାଙ୍କ ହାତ ଥିବାରୁ ପୋଲିସ ଠିକ୍ରେ ତଦନ୍ତ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଅମୃତଙ୍କ ଭାଇ। ଗତ ନଭେମ୍ବର 28 ତାରିଖରେ ମୃତକଙ୍କ ଭାଇ ଓ ମା ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିଲେ।
ନ୍ୟାୟ ପାଇଁ ଆମେ ସବୁ ଜାଗାରୁ ଦେଇଛୁ, 147 ବିଧାୟକଙ୍କୁ ଦେଇଛୁ। ସମସ୍ତଙ୍କୁ ଦେବା ପରେ କେହି ଆମ କଥା କିଛି ବୁଝିଲେନି। ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ଆମର ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବାରୁ ସେ ତାଙ୍କର ହାତ ଅଛି ୟା ଦେହରେ। ଆସାମୀମାନଙ୍କର ସେ ହେଉଛନ୍ତି ପାଖ ଲୋକ, ଯାହାଫଳରେ କି ଏ ହତ୍ୟାକାଣ୍ଡରେ ତାଙ୍କର ମୂଳରୁ ହିଁ ସମ୍ପୃକ୍ତ ଅଛି। ଭାରତୀୟ ବିକାଶ ପରିଷଦକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଗୋଟେ ଆମ କଥା ଟିକେ ବୁଝାଯାଉ। ସେ ଆଜି ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସେ ଆଜି ଗୋଟେ PIL file କରିଛନ୍ତି CBI ତଦନ୍ତ ଦାବିରେ। ଆମେ ଚାହୁଁଛୁ ଏ କେସ୍ଟା CBI ତଦନ୍ତ କରାଯାଉ।